କସ୍ତୁରୀ, ତୁ କୁନାକୁ କ'ଣ ଏଇଭଳିଆ କଥାବାର୍ତ୍ତା କରୁଛୁ? ତୋ ବାହାଘରକୁ ସିଏ ରହିବନି ଏ କଥା ତୋ ତୁଣ୍ଡରୁ ବାହାରିଲା କେମିତି? ଆଲୋ, କୁନା ଭଳିଆ ପିଲା ବୋଲି ଏଇଠି ଠିଆ ହେଇଛି, ଆଉ କୋଉ ପିଲା ହେଇଥିଲେ ତୋ ମୁହଁକୁ ଚାହିଁ ନଥାନ୍ତା।
ରହ ରହ, ମୁଁ ଟିକେ ତାଙ୍କୁ ପଚାରେ, ମୋ ମୁହଁ ଚାହାନ୍ତିନି ସେ?
ଆଇନାରେ ଯାଇକି ନିଜ ମୁହଁଟାକୁ ଦେଖ, କେମିତି ଧାନ ଉଷୁଆ ହାଣ୍ଡି ଭଳିଆ ହେଇଛି। କିଏ କାହିଁ ଚାହିଁବ ମ? ଦୁନିଆରେ କ'ଣ ଭଲ ମୁହଁ ଅଭାବ?
ମୋ ମୁହଁ ଧାନ ଉଁସା ହାଣ୍ଡି?
ମୁଁ କ'ଣ ମିଛ କହୁଛି? ମାଉସୀଙ୍କୁ ପଚାରୁନୁ, ପଚାର। ମାଉସୀ, ମୁଁ ମିଛ କହୁଛି?
ହେଇଟି ତୁ ପୁଣି ତାକୁ କହିଲୁ, ଏଇନା ସିଏ ବସି ପୁଣି କାନ୍ଦିବ, ତୁ ତାକୁ ସମ୍ଭାଳିବୁ।
ତାର ଗୁଣ ଆଉ କ'ଣ ଅଛି କି? କତୁରୀ ଭଳିଆ ତ ତା ଜିଭ ଚାଲୁଛି। କ'ଣ କହୁଛି ସେ ନିଜେ ଜାଣିପାରୁଛି? ବାହା ହେଇକି ଯିବ ଆଉ 4 ଦିନ ରହିଲା, କଥାବାର୍ତ୍ତା ବି ଶିଖି ପାରିଲାନି। ସେଠି ଯାଇକି କତୁରୀ ଚଲେଇବ ଆଉ ତାଙ୍କ ଘର ଲୋକ ତମ ଦି ଜଣଙ୍କୁ ଦୋଷ ଦେବେ। କ'ଣ ନା ବାପା ମା ଗେହ୍ଲାରେ ବଢ଼େଇକି ତା ମୁହଁକୁ ଧାରୁଆ କରିଦେଇଛନ୍ତି।
ବାସ୍ ବାସ୍, ବହୁତ ହେଇଗଲା। କ'ଣ କହିଲ? ମୋ ଜିଭ ଧାରୁଆ, ମୁଁ ଅସନା, ମୁଁ ଝିଅଟା କିଛି ବି ଶିଖିନି, କଥାବାର୍ତ୍ତା କରି ଜାଣିନି। ମା, ତୁ ଏଇସବୁ କଥା କହିବାକୁ କୁନା ଭାଇଙ୍କୁ ଏଇଠିକି ଡାକିଥିଲୁ?
ଆଲୋ, ତୁ ତାକୁ ଯେମିତି କଥା କହୁଛୁ ସିଏ ତତେ ସେମିତି କହିଲା, ପୁଣି ରାଗୁଛୁ କ'ଣ ପାଇଁ?
ମା, ତୁ ବି ତାଙ୍କୁ ସପୋର୍ଟ କରୁଛୁ?
ଦୁନିଆରେ ସତ କଥାକୁ ସମସ୍ତେ ସପୋର୍ଟ କରନ୍ତି, ଏତିକି ଜାଣିନୁ?
ଭାରି ସତ ଗୁଡ଼ା କହୁଛ ତ।
ଏଇ, ଝଗଡ଼ା କରିବାକୁ ମୋତେ ପାଇଛୁ? ଆଁ, ମୋର ଟିକେ ବି ଇଚ୍ଛା ନାହିଁ ତୋ ସାଙ୍ଗରେ ଝଗଡ଼ା କରିବାକୁ। ମୁଁ ମୋର ଚାଲିଲି। ତୁ ଚାହୁଁନୁ ନା ମୁଁ ଏଠି ରହେ, ତୋ ବାହାଘର ବୁଝାବୁଝି କରେ? ମାଉସୀ, ମୁଁ ଚାଲିଲି।
ଆରେ କୁନା, ତୁ କ'ଣ ସତରେ ପଳେଇବୁ?
ମାଉସୀ, ତା କଥା ପରା ସହି ହଉନି।
ଆଲୋ, ସିଏ ପରା ପଳେଇଯିବ କହୁଛି, ତାକୁ ଅଟକା।
କୁନା ଭାଇ, ମୋର ଭୁଲ ହେଇଗଲା।
10 ଥର କହ।
ଆଉ ଥରେ କହୁଛି ଭୁଲ ହେଇଯାଇଛି, 10 ଥର କହିପାରିବିନି। ମୁଁ 10 ଥର ଭୁଲ ମାଗିଲେ ତମକୁ ଭାରି ଖୁସି ଲାଗିବ ନା?
ହେଇ, ପୁଣି ଆରମ୍ଭ ହେଇଗଲା ଏ ଦି ଜଣଙ୍କର ମହାଭାରତ।
ଏ କସ୍ତୁରୀ ମା, ଦେଖିଲୁ ଦେଖିଲୁ, ଏଠି ବନ୍ଧୁବାନ୍ଧବ ଗାଁ ଲୋକ ସମସ୍ତଙ୍କର ନାଁ ଲେଖିଦେଇଛି। ଦେଖିଲୁ, ତୋ ସାଙ୍ଗମାନଙ୍କ ନାଁ ଲେଖିଦେଲୁ, କ'ଣ ଲେଖାଯିବ ଲେଖିଲୁ।
ବାପା, ଆଗ କାର୍ଡ ତ ଆସୁ।
ହଁ।
ବାପା, ଗୋଟେ କଥା କହିବି?
କହୁନୁ, କହ।
ତମେ କ'ଣ ପିଇସି ମାଙ୍କଠୁ କିଛି ସାହାଯ୍ୟ ନ ନେଇ ବାହାଘର କରିପାରିବନି? ସେ ଉପରେ ପଡ଼ିକି ଦାନ ଦେବାକୁ କାହିଁକି ଚାହୁଁଛନ୍ତି? ମତେ ଏସବୁ ଭଲ ଲାଗୁନି ବାପା।
ଦେଖ ମା, ମୁଁ ତାକୁ ମନା କଲେ କଥାଟା ଖରାପ ହବ, ମୁଁ ସେଇ କଥା ଭାବୁଛି। ତୁ କାହିଁ ସେ କଥା ଭାବୁଛୁ ମା? ଛାଡ଼ ସେ କଥା। ଏ ମା ଶୁଣ, ତୁ ଆଉ କୁନା ଯାଇ କାର୍ଡ଼ ବାଛି ପ୍ରିଣ୍ଟ କରିବାକୁ ଦେଇ ଆସିବ, ନହେଲେ ମୁଁ ବାଛିଲେ ତମ ମନକୁ ଆସିବନି, ତୁ ପୁଣି ମୁହଁ ମୋଡ଼ିବୁ। ଯା।
ଚାଲ କୁନା ଭାଇ।